Hello friends, myself Sunil, welcome back to my YouTube channel. ଏଇଟା ମୋର ୟୁଟ୍ୟୁବରେ ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି। ତ ଏବେ ସେକେଣ୍ଡ ଭିଡ଼ିଓରେ ଆମେ ଯାଉଛୁ ଦେଓଝର। ଦେଖିବା ସେଠି କେମିତି କ'ଣ ପ୍ଲେସ୍ ଅଛି, ଗୋଟେ ୱାଟରଫଲ୍ ଅଛି, ଦେଖିବା। ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଟିକେ ଚେନାଏ ହସ ଖୁସି ହେବା ପାଇଁ ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ। ସେଥିପାଇଁ ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଦେଓଝର। ଓ ସରି, ଆମେ ଏରୋପ୍ଲେନ୍ରେ ଯିବୁନି, ବାଇକ୍ରେ ଯିବୁ। ଆସନ୍ତୁ ଯିବା। ଆଜି ପବିତ୍ର ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ଇଚ୍ଛା କଲା ଟିକେ ୱାଟରଫଲ୍ ବୁଲିବା ପାଇଁ, ଝରଣା। ପୂଜା ଥିବାରୁ ଆଜି ଯିବାରେ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି। ତ ସେଥିପାଇଁ ବାଇକ୍ ଟିକେ ସ୍ପିଡ଼ ଅଛି। ପିଲା ଆମର ଆଗରେ ଖରା, ବର୍ଷା, ଶୀତ, କାକରକୁ ଭୟ ନ କରି ମାଡ଼ି ଚାଲିଛନ୍ତି। ଏଇଟା ହେଉଛି ଆମ ଏରିଆର ପ୍ରସିଦ୍ଧ ମା ଭାନୁମତୀଙ୍କ ପୀଠ। ଏବେ ଫିଲିଂ ଷ୍ଟେସନ ବାଟରେ ପଡ଼ିଲା, ତ ଟିକେ ପେଟ୍ରୋଲ ପକେଇଦେଲୁ। ଅପେକ୍ଷା କରୁଛୁ, ଗୋଟେ ବାଇକ୍ ପେଟ୍ରୋଲ ପକାଉଛନ୍ତି ଏତେ ଯାଏଁ। ମୁଁ ଭାବୁଛି ସେ କାଳେ ବୋଧେ ତାଙ୍କ ବାଇକ୍ଟାରେ 10,000 କି 15,000, କେତେ 10 15 ନୁହଁ ବୋଧେ, 10 15 କୋଟି ଟଙ୍କାର ତେଲ ପକାଉଛନ୍ତି ସେ। ତେଣୁ ଆମେ ଅପେକ୍ଷା କରିଛୁ। ଆଉ ବୋରିଂ ଲାଗିଲାଣି, ଜୀବନ ତାକୁ ଡାକୁଛି, ଠାକୁର ଆ ଚାଲି ଚାଲିକା ପଳେଇବା ଆମେ। ସେଥିରେ ସେ ମନା କରିବନି, ରାଜି ହେଇଯିବ ଚାଲିକି ଯିବାରେ। ଚାଲିକି ଯିବା ହାରି, ଚାଲିକି ଯିବା ହାରି। ହଉ ଠିକ୍ ଅଛି, ଏଗ୍ରି ଏଗ୍ରି ଡନ୍, ଚାଲିକି ଯିବା ହାରି। ପେଟ୍ରୋଲ ପକାଇବା ପରେ ଆମର ସିତୁ ବହୁତ ଜୋସରେ ଅଛି। ଗାଡ଼ିକୁ ବର୍ତ୍ତମାନ 125 ସ୍ପିଡ଼ରେ ଗାଡ଼ି ଚଲେଇବ। ଆଉ ପେଟ୍ରୋଲର କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଏଥର ଯିବ ନନ୍ଷ୍ଟପ୍। ପଛରେ ହିତେଶ, ପରେ ଆମର ଆର୍ମି ମ୍ୟାନ୍ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ଏଟା ରାଜକିଆରୀ ଛକ। ରାଜକିଆରୀ ଛକରୁ ଆମେ ଏଠି ରାଇଟ୍ ସାଇଡ଼କୁ ଗଲୁ।
ପଡ଼ିଗଲା।
ତାପରେ ସିଧାମୂଳ ପଡ଼ିବ, ସିଧାମୂଳ ବ୍ରିଜ୍। ତାପରେ ସେପଟେ କଟକ ଡିଷ୍ଟ୍ରିକ୍ଟ। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ସରିନି, ଆମେ ଯାଉଛୁ କଟକ। ଆମେ ବର୍ତ୍ତମାନ ଆସି ପହଞ୍ଚି।
ଯାଇଛୁ ସିଧାମୂଳାରେ। ଏଠି ବି ପ୍ରକୃତିର ସୌନ୍ଦର୍ଯ୍ୟର କିଛି ଅଭାବ ନାହିଁ। ପ୍ରକୃତି ସୌନ୍ଦର୍ଯ୍ୟ ଏବଂ ଠାକୁରଙ୍କ କାରୁକାର୍ଯ୍ୟ ପରିପୂର୍ଣ୍ଣ ଏ ଗାଁ। ଏଠାକାର ପ୍ରସିଦ୍ଧ ପ୍ରଭୁ ଗୋକୁଳାନନ୍ଦ ଜୀଉ। ଯେହେତୁ ଆମ ଗାଁଠୁ ଜଷ୍ଟ 12 ଟୁ 15 କିଲୋମିଟର, ତ ଏଇଟା ମୁଁ ବହୁତ ଥର ଦେଖିଛି, ତ ବ୍ଲଗ୍ କରିନି। ଆଗକୁ ଟ୍ରାଏ କରିବି, ଟିକେ ସମୟର ଅଭାବ ରହୁଛି ତ କରିପାରୁନି। ଆଗକୁ ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ। ଆଉ ମୁଁ ଏବେ ଯେଉଁ କଥାଟା କହୁଥିଲି, ଏଇଟା ହେଉଛି ସେଇ ପ୍ଲେସ୍। ଏଇଠୁ ଜଷ୍ଟ ଲେଫ୍ଟ ପଟକୁ ଗଲେ ଗୋକୁଳାନନ୍ଦ ଜୀଉଙ୍କ ପୀଠ। ଆମେ ବର୍ତ୍ତମାନ ମହାନଦୀ ବ୍ରିଜକୁ ଏଣ୍ଟ୍ରି କରିବାକୁ ଯାଉଛୁ। ମୋଠୁ ଲେଫ୍ଟରେ ଯେଉଁ ରୋଡ଼ଟା, ସେ ରୋଡ଼ଟା ହେଉଛି ଗୋକୁଳାନନ୍ଦ ଜୀଉଙ୍କ ରୋଡ଼, ମନ୍ଦିର ସେଠି ଦେଖାଯାଉଛି। ଏ ବର୍ତ୍ତମାନ ମହାନଦୀର ଆଉ ଗୋଟେ ସେତୁ। 1.5 କିଲୋମିଟରର ବ୍ରିଜ୍ ଏଇଠି ଆସି ଶେଷ। ସେପଟେ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟ, ଏପଟେ ହେଉଛି କଟକ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଚାରିଆଡ଼େ ଇଲେକ୍ସନ୍ ମାହୋଲ। ତ ଇଲେକ୍ସନ୍ ମାହୋଲକୁ ନେଇ ପ୍ରତି ଛକରେ ଏବଂ ପ୍ରତି ଗଳିରେ ଖାଲି
ଲେଫ୍ଟ ନା
ଏଇ ଛକରୁ ଆମେ ରାଇଟ୍ ସାଇଡ଼କୁ ଯିବା। ଏଇଟା ହେଉଛି ବାଗଧରିଆ। ହଁ, ଏଇଟା ହେଉଛି ବାଗଧରିଆ ଛକ। ତ ବାଗଧରିଆ ଛକରୁ ଆମେ ରାଇଟ୍ ସାଇଡ଼କୁ ନେଲେ ପୁରା ଷ୍ଟ୍ରେଟ୍ ରୋଡ଼ଟା ହେଉଛି କଟକ, we two କଟକ। ଏଇ ଏରିଆରେ ଗୋଟେ ବଡ଼ ବଜାର ବାଗଧରିଆ। ଏଠି ଗୋଟେ ବୋର୍ଡ ମରା ହେଇଛି ଦେଓଝର, we two ଦେଓଝର। ଲେଫ୍ଟ ସାଇଡ଼କୁ ଏଠୁ ଯିବା। ମେନ୍ ରୋଡ଼ରୁ ଜଷ୍ଟ ବାଇପାସ୍ ରୋଡ଼ ବଟ୍ ପରେ ଆମେ ରାଇଟ୍ ସାଇଡ଼କୁ ଗଲୁ।
ବାଗଧରିଆ ଛକରୁ ରାଇଟ୍ ସାଇଡ଼୍କୁ, ତାପରେ ଜଷ୍ଟ 2 to 3 kilometre cross କରିବା ପରେ ମେନ୍ ରୋଡ଼ରୁ ଚମ୍ପେଶ୍ୱରଠୁ ଟିକେ ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍କୁ, ତାପରେ ହାଫ୍ କିଲୋମିଟର କ୍ରସ୍ କଲା ପରେ ସେଠୁ ପୁଣି ରାଇଟ୍ ସାଇଡ଼୍କୁ। ଜଷ୍ଟ ଯିବା ବାଟରେ କିଛି ସମୟ ଅପେକ୍ଷା କରିଛୁ। ପଛରେ ଗୋଟେ ବାଇକ୍ ପୁଣି ଆସିପାରିନି, ସେ ବାଇକ୍ ଆସିଲେ ଯିବା। ଟିକେ ଅପେକ୍ଷା କରିଛେ ତ ଟିକେ ଫଟୋ ଉଠେଇ ଦିଅ କି କ'ଣ। ଚିନ୍ମା ଖଟୁଆ ଇନଷ୍ଟାଗ୍ରାମରେ ଏବେ ଖାଲି ରିଲ୍ସ ଚାଲିଛି, ସ୍ୟାଡ୍ ସଙ୍ଗ। ଯେଉଁ ବାଇକ୍ ପଛରେ ରହିଯାଇଥିଲା ସେ ବର୍ତ୍ତମାନ ଆସିଯାଇଛନ୍ତି, ଆଗରେ ଗଲେ। ଆମେ ଯାଉଛୁ ସବା ଶେଷରେ। Let's follow them. ପୂର୍ବ ଭିଡ଼ିଓ ପରି ଏଇ ଭିଡ଼ିଓରେ ବି ମୋ ବାଇକ୍ରେ ଡ୍ରାଇଭ୍ କରୁଛି ଆଦିତ୍ୟ, ମଝିରେ ମୁଁ, ପଛରେ ଜିଏମ୍ କୃଷ୍ଣା ଆମର ଦାଦା। କ'ଣ କହିବା ଆଦିତ୍ୟ, ଆଗ ଟୁର୍ ଅପେକ୍ଷା ଏଇ ଟୁର୍ ତମକୁ କେତେ ଏକ୍ସାଇଟମେଣ୍ଟ ଲାଗୁଛି?
ନାଇଁ, ମୁଁ ତ କହିଛି ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ସବୁଆଡ଼େ ବୁଲାବୁଲି କରିବା।
ଇଣ୍ଡିଆ ପୁରା ଅଲ୍ ଇଣ୍ଡିଆ।
ଅଲ୍
11 ସଫର କେମିତି ଲାଗୁଛି? ଭଲ ଲାଗୁଛି ଟି? ୟା ପରେ ପୁଣି ଆଉ ଗୋଟେ ନେକ୍ସଟ ଟ୍ରିପ୍ ପକେଇବା ଆଉ ଗୋଟେ ଜାଗା। ଟାଟା। ଇଏ ଆମର ସବୁଠୁ ଫାଷ୍ଟ ଅଛନ୍ତି ଆମ ଜର୍ଣ୍ଣିରେ, ଆମ ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଖରାପ କଥା କହିବେନି, ଖରାପ କଥା ଶୁଣିବେନି, ଖରାପ କଥା ଦେଖିବେନି। ହାଇ କର। ଜଙ୍ଗଲ ରୋଡ, ହିଲ୍ ଏରିଆ।
ଗାଡ଼ି ଟାଣୁନି।
ଜଙ୍ଗଲ ଏରିଆ ଥିବାରୁ ବହୁତ ଶୀତ ଲାଗୁଛି। ଆଦିତ୍ୟ, ଶୀତ ଲାଗୁଛି ନା?
ଟିକେ ମାନେ ଭାବ, ଆମେ ଏତିକି ଜାଗା ହେଇଛେ ଯେ ଆମକୁ ଯେତେବେଳେ ଆମେ ଭାରତ ପରିଭ୍ରମଣ କରିବା କେତେ କେତେ ଜାଗା ଦେଖିବା, ଏଇ ତ ନିମିତ୍ତ ମାତ୍ର।
ଉଠାଣି ଗଳାଣି ରାସ୍ତା, ଜଙ୍ଗଲ ଏରିଆ, ଶାଳବଣି। କେୟାରଫୁଲ ସହିତ ଏରିଆକୁ ଆସିବା ପାଇଁ ପଡ଼ିବ।
କହୁନୁ ହାତୀ ଗଲା, ହାତୀ।
ବେଶୀ ଇଭିନିଂ ଟାଇମ୍ ପର୍ଯ୍ୟନ୍ତ ଏଇ ଜାଗାରେ ରହିବା ଭଲ ନୁହେଁ, ତ ଦିନ ବେଳେ ହିଁ ଆସିବ, ଜାଗାକୁ ଏନ୍ଜୟ କରିବ। ଜଙ୍ଗଲ ଏରିଆ କିଛି ଅତିକ୍ରମ କରିବା ପରେ ଏଇଟା ଗୋଟେ ୱାଇ ସେକ୍ସନ୍। ଏଠୁ ଆମେ ପଚାରିକି ଯିବା ଯେ ଦେଓଝରକୁ ରାସ୍ତାଟା କେଉଁଠି। ଅପେକ୍ଷା କରୁଛୁ, ଆସନ୍ତୁ ସେ ପଚାରିଦେବା, ପଚାରିଦେବାଟା ଭଲ ହେବ, ହଁ ନା ନାଇଁ? ସେ ୱାଇ ସେକ୍ସନ୍ ସିଧା ଆସିବା ପାଇଁ କହିଲେ, ସିଧା ଚାଲ। Life is a journey, my dear, so enjoy it. Mountain Dew. ବହୁତ କର୍ଭ ଏରିଆ ଅଛି, ହିଲ୍ ଏରିଆ ତ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି ଆଉ।
ଏଇ ପୋଜିସନରୁ ବର୍ତ୍ତମାନ ଆମେ ଲେଫ୍ଟକୁ ଗଲେ।
ଆରେ ଇଆଡ଼େ ନେଟୱାର୍କ ଆସୁନି, ଏଠି ଫୋନ୍ କଣ ୟୁଜ୍ କରୁଛି।
ଏରିଆକୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିବ, ତ କଲ୍ ଫଲ୍ ପାଇଁ ପ୍ରୋବ୍ଲେମ୍ ହେବ ମୁଁ ଭାବୁଛି, କାରଣ ଏବେଠୁ ନେଟୱାର୍କ ଡାଉନ୍ ହେଇଗଲାଣି। ଏଇଠୁ ରାଇଟ୍ ପୋଜିସନକୁ ନେବା, ଲେଖା ହେଇଛି ଦେଓଝର ରାଇଟ୍, ଟର୍ନ ରାଇଟ୍। ଗୋଟେ ବାଇକ୍କୁ 10 ଟଙ୍କା ହିସାବରେ ଟିକେଟ୍ କାଟୁଛନ୍ତି। ତ ଟିକେଟ୍ କାଟିବା ପରେ ଆମକୁ ଏଣ୍ଟ୍ରି କରାଇଲେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ near the waterfall, natural waterfall, Olab Narasinghpur, Cuttack.
Narasinghpur district ଯାଉଛି।
ପାର୍କିଂରେ ବାଇକ୍ ଥୋଇଦେବା। ଏଇଟା ହେଉଛି ୱାଟରଫଲ୍କୁ ଯିବାର ଷ୍ଟାର୍ଟିଂ ପଏଣ୍ଟ। ପରହାପ୍ସ ଜଙ୍ଗଲ ଭିତରକୁ ହାଫ୍ କିଲୋମିଟର ବୋଧ ହେଇଯିବ। ଆମ ପିଲାମାନେ ଯିବା ପୂର୍ବରୁ ଏଠି ଫଟୋ ଟିକେ ଉଠାଉଛନ୍ତି। ଯିବା ଆଉ ପାହାଡ଼ ଚଢ଼ିବା ଷ୍ଟାର୍ଟ। ଚାଲ। ଆମ ମାର୍ଗଦର୍ଶକ ହେଉଛନ୍ତି ଠାକୁର ଦୀପକ ରଞ୍ଜନ କୁମାର ପ୍ରଧାନ। ବାଟ ବୁଲି ଯିବା। ଆର ଭିଡ଼ିଓରେ ସେ ଖଜାନା ଖଜାନା କହି ତାଙ୍କ ଟିଆରପିଟା ବହୁତ ବଢ଼ି ଯାଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛେ ଦେଓଝର ୱାଟରଫଲ୍ରେ। ଏଠି ଗାଧେଇବାର ମଜା ନେବା। Beautiful waterfall.
Situated under Cuttack district and Narasinghpur block. ବହୁତ ବଡ଼ ଝରଣା। ବର୍ଷା ଦିନେ ଆଉ ଟିକେ ପାଣିଟା ଅଧିକ ରୁହେ। ଆମ ପିଲାମାନେ ବର୍ତ୍ତମାନ ଗାଧୋଇବା ପାଇଁ ରେଡି ଅଛନ୍ତି, ଗାଧେଇବେ ଆଉ। ଗାଧେଇବୁ, ଗାଧେଇବୁ ସିତୁ, ଗାଧେଇବୁ ଜୀବନ, ଗାଧେଇବ। ଭାଇ, ଗାଧେଇଲି ଟୋଟାଲ 2 ମିନିଟ୍ ଗାଧେଇଛି, ଦେହ ପୁରା ଶୀତରେ କମ୍ପିଲାଣି। ତ ଭାବୁଛି ପାଣି ଥଣ୍ଡା ହେଇଯିବ, ତଥାପି ଥଣ୍ଡାକୁ ଭୟ ନାହିଁ। ଦେଖିବା, ଗାଧେଇବା, ଦେଖିବା କ'ଣ ହଉଛି ଆଗକୁ। ଚାଲ। ଭାଇ, ଏତେ ଶୀତରେ ଫଟୋ ଉଠେଇ ହଉନି, କିନ୍ତୁ ଏମାନଙ୍କର ଗୋଟେ ନିଶା, ଆମେ ଫଟୋ ଉଠେଇବୁ, ଏଠୁ ଯିବୁ, ଥଣ୍ଡା ହବ ବୁଝିବ। ଆଉ ଖାଲି ମେଡିକାଲ ଯିବା ହଉଛି ଉଦ୍ଦେଶ୍ୟ। ଉଠା, ରେଡି ଟି? କେମିତି ଲାଗୁଛି? ପାଣି ବହୁତ ଗରମ ଅଛି। ଗରମ ଅଛି ନା ଥଣ୍ଡା ଅଛି? ପାଣି ବହୁତ ଗରମ ଅଛି। ଦେହ ଥରିବାରୁ ଜଣା ପଡ଼ିଯାଇଛି ପାଣି କେତେ ଗରମ ଥିବ। ଭାଇ, ଗାଧୁଆ ଗାଧି ସବୁ ସରିଲା, ଏବେ ଘରକୁ ବାହାରିବୁ। ଥଣ୍ଡା ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି ଆସ୍ତେ ଆସ୍ତେ, ତ ଘରକୁ ଯିବା। Let's go. ଆପଣ ଯଦି ନୟାଗଡ଼ରୁ ଆସିବେ ତ ଆପଣଙ୍କୁ ହେଇଯିବ 62ରୁ 63 କିଲୋମିଟର, 62ରୁ 63 କିଲୋମିଟର ହେଇଯିବ। ଏବଂ ଆପଣ ଯଦି ଭୁବନେଶ୍ୱରରୁ ଆସିବେ ତ 98ରୁ 100 କିଲୋମିଟର, ମାନେ 98ରୁ 100 କିଲୋମିଟର ହେଇଯିବ। ପ୍ରକୃତିର ଗୋଟେ ସୁନ୍ଦର ପ୍ଲେସ୍। ତ I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ତ ନିଶ୍ଚିନ୍ତ ଥରେ ଏଇ ଜାଗାଟାକୁ ଆସନ୍ତୁ ଏବଂ ପ୍ରାକୃତିକ ଝରଣାର ଉପଭୋଗ କରନ୍ତୁ। ମୋତେ ଟିକେ ତରବର କରେଇଲେ ଘରକୁ ଯିବା ବୋଲି, ଯିବାରି ବୋଲି। ଏଠି ଆସିକି ସେମାନଙ୍କର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଫଟୋ ଉଠା ସେଠି ସରିଲା, ଘରକୁ ଯିବା। ଫାଇନାଲି ଏବେ ଘରକୁ ଯିବା। ଯିବା ପୂର୍ବରୁ ଭାବିଲୁ ଟିକେ ମକା ଖାଇଦେବୁ। ତ ମକା ଖାଇବାରେ ବ୍ୟସ୍ତ ଆମର ସମସ୍ତେ। ମୁଁ ବି ଗୋଟେ ଧରିଛି, କିନ୍ତୁ ପଇସାଟା କିଏ ଦେବେ ଏପର୍ଯ୍ୟନ୍ତ ଜାଣିନୁ। ମଉସା କହୁଛନ୍ତି ପଇସା ନଦେଲେ ବି ଚଳିବ। ମଉସା, କ'ଣ ପଇସା ଦବୁ ନା ଦବୁନି? ଇଆଡ଼େ ଭିଡ଼ିଓରେ କୁହ।
ମୁଁ ଆଉ କ'ଣ କହିବି କି?
ହଁ, ତାହେଲେ ମଉସା ଆମକୁ ପୁଅ କରିକି କହିଲେ ଯେ ଆଉ ହଁ, ନିଜ ଲୋକରା ତ ପଇସା ଦବନି, ଆଉ ଆମେ ଯିବୁ ହେରି ଲାଷ୍ଟକୁ। ଆଉ କ'ଣ? ଏଠି ଗୋଟେ କୁହୁକ କାଚ ଘର ଅଛି, ଦେଖିବା ସେଇଟା କ'ଣ। ବୋଧହୁଏ କିଛି ଥିଲା, କିନ୍ତୁ ଏବେ ନାହିଁ। କୁହୁକ କାଚ ଘର, ସେ ଭିତରେ କିଛି ଗୋଟେ ଅଛି। କ'ଣ ସେ ଭିତରେ ଛୋଟ ପିଲା ଅଛି ନା କ'ଣ ଖେଳିବା ପାଇଁ? ଚାଲିନି ଏବେ କିଛି। ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ କିଏ କୁରକୁରି ଖାଇବେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ କୁରକୁରି ଖାଇବା ପାଇଁ ମୋ ଇମେଲ୍ ଆଇଡ଼ିରେ ମୋତେ ମେସେଜ୍ SMS କରନ୍ତୁ। ଏବଂ ମୋ ପୂର୍ବ ଭିଡ଼ିଓ ଦେଖିବା ପାଇଁ ମୁଁ I ବଟନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆର ଭିଡ଼ିଓକୁ ଯାଇ ମଧ୍ୟ ମୋ ଫାଷ୍ଟ ବ୍ଲଗ୍ ଦେଖିପାରିବେ। ତ ଏବେ ଯିବା ଘରକୁ, କାରଣ ପାଖାପାଖି ସମୟ ପ୍ରାୟ 5ଟା ହେଇଗଲା। ଆର ଭିଡ଼ିଓରେ ମିଶିବା, ସେତେବେଳେ ପର୍ଯ୍ୟନ୍ତ ବିଦା। ଫ୍ରେଣ୍ଡସ୍, ଏବେ ଘରକୁ ଯିବାର ସମୟ ହେଇଗଲା, ତ ଏବେ ଘରକୁ ବାହାରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please like, share, comment and also subscribe my channel for more video. ଏବଂ ପୂର୍ବ ଭିଡ଼ିଓ ଦେଖିବା ପାଇଁ ମୁଁ I ବଟନ୍ରେ ଦେଇଦେଇଛି ଭିଡ଼ିଓଟା ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଯଦି ମୋର ଫାଷ୍ଟ ଭିଡ଼ିଓ କିଏ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍କୁ ଯାଇ ପୂର୍ବ ଭିଡ଼ିଓଟା ମଧ୍ୟ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।